ମହିଳାଙ୍କ କୁତ୍ସିତ ମନ୍ତବ୍ୟ ଦେଇଥିବା ବିଧାୟକ ସନ୍ତୋଷ ଖଟୁଆଙ୍କ ଗିରଫ ଦାବିରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଶତାଧିକ ମହିଳା ଓ ପୁରୁଷ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସୁଧାଂଶୁ ପରିଡ଼ା, ସ୍ୱରୂପ ଦାସ, ବିଜୁ ଜନତା ଦଳର ସଭାପତି ଜ୍ୟୋତି ପାଣିଗ୍ରାହୀ, ଲେଖାଶ୍ରୀ ସାମନ୍ତସିଂହାର, ସୁଦାମ ମାରାଣ୍ଡି, ଅଶ୍ୱିନୀ ପାତ୍ର, ସ୍ନେହାଙ୍ଗିନୀ ଛୁରିଆ ଏବଂ ବ୍ୟୋମକେଶ ରାୟ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଯଦି ସନ୍ତୋଷ ଖଟୁଆଙ୍କୁ ଗିରଫ କରାନଯାଏ, ତେବେ ରାଜ୍ୟ ସାରା ଆନ୍ଦୋଳନ ଜାରି ରହିବ ବୋଲି ମତ ଦେଇଥିଲେ।
ମହିଳା ସମାବେଶ ନୁହେଁ, ଇଏ ମହିଳାମାନଙ୍କର ଅପମାନର ବଦଲା ନେବାର ସମାବେଶ ଏବଂ ମହିଳାମାନଙ୍କର ଲଜ୍ଜା ବଞ୍ଚେଇବାର ସମାବେଶ। ଯେଉଁଭଳି ଅପଶବ୍ଦ ନୀଳଗିରିର ବିଧାୟକ କହିଛନ୍ତି ସମଗ୍ର ନାରୀ ଜାତି ପ୍ରତି, ଇଏ ଗୋଟେ ଘୋର ଅପମାନ ଏବଂ ୟାକୁ କେହି ସ୍ୱୀକାର କରିବେନି, ସଭ୍ୟ ସମାଜ କେବେ ବି ଗ୍ରହଣ କରିବ ନାହିଁ। ଯେଉଁଭଳି ଭାବରେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ବେଳକୁ ତାଳି ମାରୁଥିଲେ କୌରବମାନେ, ଠିକ୍ ସେଭଳି ଭାବରେ ଆଜି ଆମ ଉପରେ ଘଟିଥିବା ଲଜ୍ଜା ସମୟରେ ଭାରତୀୟ ଜନତା ପାର୍ଟି ତାଳି ମାରୁଛି, ଖୁସି ହେଉଛି, ଆନନ୍ଦିତ ହେଉଛି, ହସୁଛି। କିନ୍ତୁ ଯେମିତି ଶ୍ରୀକୃଷ୍ଣ ଆସିଥିଲେ ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚେଇବା ପାଇଁ, ସେମିତି ମୁଁ ମହାପ୍ରଭୁଙ୍କ ଆଗରେ ନିବେଦନ କରୁଛି, ଏ ମହିଳା ଜାତିକୁ ଅପମାନରୁ ବଞ୍ଚେଇବା ପାଇଁ ଆପଣ ମଧ୍ୟ ଆମକୁ ସୁରକ୍ଷା ଦିଅନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମଗ୍ର ନେତୃତ୍ୱ, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତେ ଆଜି ଏଇଠି ଆସି ଯେଉଁଭଳି ଭାବରେ ନୀଳଗିରିର ମହିଳାମାନଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳାଇ ଏ ଯେଉଁ କୁସଂସ୍କାରୀ, ଅଭଦ୍ର, ଅସଭ୍ୟ, ଅଶାଳୀନ ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ମୁଁ କହିଦେବାକୁ ଚାହେଁ ଯେ ନୀଳଗିରି ମୋ ଘର। କିଏ ନୀଳଗିରିର ମାଆମାନଙ୍କୁ, ବୋହୂମାନଙ୍କୁ ଅପମାନ କରିବାକୁ ବାହାରୁଛି, ତାକୁ ବି ଆମେ ଦେଖିନେବୁ। ଆଜି ଏ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ବଡ଼ ଦାଣ୍ଡରୁ ମୁଁ ଠିଆ ହେଇ କହୁଛି, କିଏ ନୀଳଗିରିର ମା ବୋହୂଙ୍କୁ ଅପମାନିତ କରିକି ଖସିଯିବ ବୋଲି ଭାବୁଛି, ସିଏ ସ୍ୱପ୍ନ ରାଇଜରେ ଅଛି। ତାର ଆମେ ୟାର ନିଶ୍ଚିତ ଭାବରେ ବଦଲା ନେବୁ। ଏବଂ ଦିନେ ଦୁଇ ଦିନ ନୁହେଁ, ମୁଁ ନୀଳଗିରିର 30 ବର୍ଷର ବୋହୂ। ମୋ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସ୍ୱର୍ଗତ, ନୀଳଗିରିବାସୀଙ୍କର ସେବା କରିଛନ୍ତି। ମୋ ସ୍ୱାମୀ ଭାରତ ସରକାରଙ୍କର ବରିଷ୍ଠ ଅଫିସର। ଯିଏ ଏ ପରିବାରକୁ ଅପମାନିତ କରିଛି, ସିଏ କେବେ ବି ତାର ପାପରୁ ମୁକ୍ତି ପାଇପାରିବ ନାହିଁ, ବଞ୍ଚିପାରିବ ନାହିଁ। ତାକୁ ଏଠି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଏବଂ ମହିଳାଙ୍କର ଅପମାନ ଏ ସମାଜ କେବେ ବି ସହିବ ନାହିଁ। ବିଶେଷ ଭାବରେ ବାଲେଶ୍ୱର ମାଟି, ନୀଳଗିରି ମାଟି, ଇଏ ହେଉଛି ଫକୀରମୋହନ ସେନାପତିଙ୍କର ମାଟି, ଇଏ ହେଉଛି ମନୋଜ ଦାସ, ମନ୍ମଥ ଦାସଙ୍କର ମାଟି, ଯେଉଁଠି ଭାଷା, ଭଲ ଭାଷା ପାଇଁ ଏ ଜାଗା ପରିଚିତ, ସାହିତ୍ୟ ସଂସ୍କୃତି ପାଇଁ ପରିଚିତ। ସେ ମାଟିକୁ ଲଜ୍ଜିତ କରିଛନ୍ତି ସନ୍ତୋଷ ଖଟୁଆ। ଏ ମାଟି ହିଁ ବଦଲା ନେବ, ଏ ମାଟି ହିଁ ତାଙ୍କୁ ଉତ୍ତର ମାଗିବ। ଆଉ ଆଜି ଏତେ ପରିମାଣରେ ମୋ ମା ଭଉଣୀମାନେ ଏଠି ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ନତମସ୍ତକ ହେଉଛି।
ନୀଳଗିରି ମାଟିର ଏଇ ବାଲେଶ୍ୱର ଜିଲ୍ଲା, ଏ ଜିଲ୍ଲା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଗୋଟେ ସଂସ୍କାରୀ ଜିଲ୍ଲା ଏବଂ ନୀଳଗିରି ମାଟି ହେଉଛି ମହାମନୀଷୀମାନଙ୍କର ମାଟି। କିନ୍ତୁ ସେଇ ମାଟିରୁ ଯେଉଁ ବିଧାୟକ ଜିତିକି ଯାଇଛନ୍ତି, ଯାହାକୁ 2-3 ଲକ୍ଷ ଲୋକ, ଲକ୍ଷେ ମହିଳା ଯାହାକୁ ଭୋଟ ଦେଇକି ଜିତେଇକି ପଠେଇଛନ୍ତି, ସେଇ ବିଧାୟକ ସନ୍ତୋଷ ଖଟୁଆ ଆଜି ଅଶ୍ଳୀଳତା ଭାବରେ, ଅଭଦ୍ରୋଚିତ ଭାବରେ ଅପ୍ରୀତିକର, ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଏଠିକାର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର।
ଯାହାକି ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଜଣେ ଯଦି ଆଇନ ପ୍ରଣେତା, ଜଣେ ବିଧାନସଭାର ସଦସ୍ୟ, ପବିତ୍ର ଗୃହର ସଦସ୍ୟ, ସେ ଯଦି ଏଇଭଳିଆ ଭାଷାରେ, ଅଭଦ୍ରୋଚିତ ଭାବରେ, ଅଶ୍ରାବ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ଅଶାଳୀନ ଭାଷାରେ ଯଦି ଗୋଟେ ମହିଳାଙ୍କୁ କହିବେ, ଗାଳି ଦେବେ, ଆକ୍ଷେପ କରିବେ, ତାହେଲେ କେତେ ଦୂର ସମୀଚୀନ? ଆଜି ସାରା ଓଡ଼ିଶାର ମହିଳାମାନଙ୍କୁ କହିଛନ୍ତି, କେବଳ ଗୋଟିଏ ମହିଳାକୁ ସେ କହିନାହାନ୍ତି, ସାରା ଓଡ଼ିଶାର ମହିଳାଙ୍କୁ କହିଛନ୍ତି। ତାଙ୍କ ମା ଭଉଣୀକୁ ବି ସେ ଗାଳି ଦେଇଛନ୍ତି, ତାଙ୍କର ଦଳର ନେତୃମଣ୍ଡଳୀକୁ ବି ଗାଳି ଦେଇଛନ୍ତି। ଗାଳି କେବଳ ଗୋଟିଏ ମହିଳାଙ୍କୁ ଦିଆଯାଏ, ମହିଳା ସମାଜକୁ, ଜାତିକୁ ଗାଳି, ଯାହାକୁ ବିଜୁ ଜନତା ଦଳ ଦୃଢ଼ କଣ୍ଠରେ ନିନ୍ଦା କରୁଛି। କାଲି ଭୁବନେଶ୍ୱରରେ ହଜାର ହଜାର ମହିଳା ତାକୁ କ୍ଷୋଭ ପ୍ରକାଶ କରିଛନ୍ତି, ଆଜି ନୀଳଗିରିରେ ହଜାର ହଜାର ମହିଳା କ୍ଷୋଭ ପ୍ରକାଶ କରିଛନ୍ତି। ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆରେ ତାଙ୍କୁ ଲଜ୍ଜିତ କରାଯାଉଛି ବିଭିନ୍ନ କଥା କହିକି, କିନ୍ତୁ ତଥାପି ମଧ୍ୟ ସେ ବିଧାୟକ ଏଇ କଥାରୁ କ୍ଷାନ୍ତ ହେଇନାହାନ୍ତି। ବାରମ୍ବାର ତାଙ୍କର ସେଇ କଥାକୁ ସେ କହି ଚାଲିଛନ୍ତି।
ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।